ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ତ ଏଇ ଭିଡ଼ିଓଟି +2 ଫାଷ୍ଟ ଇୟର୍ ପିଲାଙ୍କ ପାଇଁ, ଯେଉଁଥିରେ କି ସେମାନଙ୍କୁ ମୁଁ ଆଜି ଗୋଟେ କଲେଜର କଟ୍ ଅଫ୍ ମାର୍କ କହିବି, ସାଇନ୍ସ ଆଣ୍ଡ କମର୍ସ ଆଣ୍ଡ ଆର୍ଟ୍ସର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଭିଡ଼ିଓରେ କେଉଁଠି ତ୍ରୁଟି ଥିଲେ କମେଣ୍ଟ କରନ୍ତୁ କି ଆପଣଙ୍କର ମନ କଥା ଆମକୁ ଜଣାନ୍ତୁ। ତ +2 ଫାଷ୍ଟ ସିଲେକ୍ସନ୍ ବାହାରି ଯାଇଛି। ତ ଆମର ଆଡ଼ମିସନ୍ ବି ଚାଲିଛି। 8ରୁ ଆମର 14 ପର୍ଯ୍ୟନ୍ତ ଚାଲିବ ଆଡ଼ମିସନ୍। ଆଜି ଆସିକି 11 ତାରିଖ ହେଲାଣି। ତ 11 ତାରିଖ ଆଜି ହେଲାଣି, ତ ଚାଲିଛି ଆଡ଼ମିସନ୍। ତ ଆଜି ଦେଖିବା +2 ଫାଷ୍ଟ ଇୟର୍ର ସିଲେକ୍ସନ୍ରେ କଟ୍ ଅଫ୍ ଲିଷ୍ଟର। ଆଜି ଆମେ ଦେଖିବା କେଉଁ କଲେଜ ନା ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ବୈଷୟିକ ମହାବିଦ୍ୟାଳୟର ଆମେ ଆଜି କଟ୍ ଅଫ୍ ଲିଷ୍ଟ ଦେଖିବା, ଯାହାକି ଉଦୟନାଥ ହାୟର ସେକେଣ୍ଡାରୀ ସ୍କୁଲ। ତ ସେଥିପାଇଁ ଆମେ କ୍ରୋମ୍ ବ୍ରାଉଜର୍ କି ଗୁଗଲ୍ ଓପେନ୍ କରିବା। ସେଥିରେ ଆମେ ସାମ୍ସ ଓଡ଼ିଶା ଟାଇପ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଯେଭଳି ମୁଁ ଟାଇପ୍ କରୁଛି, ଆପଣ ଟାଇପ୍ କରିବେ। ତ ସାମ୍ସ ଓଡ଼ିଶା ଟାଇପ୍ କଲା ପରେ ଫାଷ୍ଟ ଲିଙ୍କ ଏଇଠି ଯେଉଁ ଆସିଲା ଆମର, ଫାଷ୍ଟ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଯେଉଁ ଲିଙ୍କଟା ଆସିଲା, ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଭଳି ଭାବେ କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ତ ଏଠି ଆମର କିଛି କାମ ନାହିଁ। ତ ଆମେ ଏଇ ପେଜ୍ରେ କିଛି କାମ କରିବାର ନାହିଁ। ତ ଏ ପେଜ୍ରେ କିଛି ହାତ ମାରିବାର ନାହିଁ। ତ ଆମେ ସ୍କ୍ରୋଲ୍ କରିବା ଉପରକୁ। ଏଇ କଣରେ ଆମକୁ ଦେଖାଯିବ higher secondary school +2। Okay, ଏଇଠି ଆମେ କ'ଣ କରିବା ନା ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସୁଛି ଆମ ଆଗରେ। ତ ଦେଖ, ତାପରେ ଆମେ ଟିକେ ଜୁମ୍ କରିବା। ଏଠି ଆମକୁ ଦେଖାଉଛି, ଦେଖ, ଏଠି HSS wise cut off mark, ଏଠି ପରସେଣ୍ଟେଜର ଚିହ୍ନ ଅଛି। HSS wise cut off mark, ତ ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଆମେ ଏବେ ଅଲ୍ ଉପରେ କ୍ଲିକ୍ କରିବା, କାରଣ ଆମକୁ science, commerce and arts and ସବୁ ଦେଖିବାର ଅଛି ନା। ତ ଆମେ ଅଲ୍ ଉପରେ କ୍ଲିକ୍ କରିବା। ତ ଏକାଡେମିକ୍ ସିଜନ୍ ଆମର 2025-26 ଠିକ୍ ଅଛି। ତ ତା ଦେହରେ ଆମର କିଛି କରିବାର ନାହିଁ। ଦେନ୍ ଡିଷ୍ଟ୍ରିକ୍ଟ, ଆମର ଉଦୟନାଥ ହାୟର ସେକେଣ୍ଡାରୀ ସ୍କୁଲଟା ଯେହେତୁ କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ତ ଆମେ ଡିଷ୍ଟ୍ରିକ୍ଟଟିକୁ ଅନୁଗୁଳରୁ କଟକ କରିବା। କଟକ କଲା ପରେ ଫେର HSSଟାକୁ, ମାନେ ହାୟର ସେକେଣ୍ଡାରୀ ସ୍କୁଲଟାକୁ ଆମେ ଚୁଜ୍ କରିବା। ଦେଖିବା ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ କେଉଁଠି ଅଛି। ତ ଦେଖିପାରୁଥିବେ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ବା ଉଦୟନାଥ Higher Secondary School of Science and Technology, Adaspur, ଏଇଠି ଆମର ଆସିଯାଇଛି। ତ ଆମେ ତାପରେ କ୍ଲିକ୍ କରିବା। ଫାଷ୍ଟ ସିଲେକ୍ସନ୍, ଯେହେତୁ ଆମେ ଫାଷ୍ଟ ସିଲେକ୍ସନ୍ର ଦେଖୁଛେ ଆମର କଟ୍ ଅଫ୍ ମାର୍କ, ତ ଫାଷ୍ଟ ସିଲେକ୍ସନ୍ ଏଠି କ୍ଲିକ୍ ହେଇକି ଅଛି, ଆମର କିଛି ହାତ ମାରିବାର ନାହିଁ। ଏଠି ଆମେ ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ HSSରେ କ୍ଲିକ୍ କରିବା ପରେ ଆମକୁ ଏଠି ଶୋ କରିଗଲା। ତ ଏଠି ଶୋ କଲା ପରେ ଏଠି କ'ଣ ଲେଖା ହେଇଛି ନା ଏଠି ଉଦୟନାଥ ସ୍ୱୟଂଶାସିତ ବା ଉଦୟନାଥ Higher Secondary School of Science and ଟେକ୍ନୋଲୋଜିରେ ଷ୍ଟ୍ରିମ୍ ଆର୍ଟ୍ସରେ କଟ୍ ଅଫ୍ ମାର୍କ ଯାଇଛି। କଟ୍ ଅଫ୍ ମାର୍କ ଜେନେରାଲଙ୍କର 56.33% ଯାଇଛି କଟ୍ ଅଫ୍ ମାର୍କ। ଦେନ୍ ଦେଖିବା STଙ୍କ ପାଇଁ, ଯେଉଁମାନେ ସେଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ଯାଇଛି ଆମର 39.83, 39.83 ଯାଇଛି କି ଆମର କଟ୍ ଅଫ୍ ମାର୍କ STଙ୍କ ପାଇଁ। ଦେନ୍ SCଙ୍କ ପାଇଁ ଯାଇଛି, ସେଡ୍ୟୁଲ୍ କାଷ୍ଟଙ୍କ ପାଇଁ ଯାଇଛି 46.83। ଦେନ୍ SEBC, ଦେନ୍ ଯାଇଛି SEBC, schedule SEBCଙ୍କ ପାଇଁ ଯାଇଛି ଆମର କଟ୍ ଅଫ୍ ମାର୍କ କେତେ? 51.00, means 51% ହିଁ ଯାଇଛି। ଦେନ୍ ଦେଖିବା ଆମେ ସାଇନ୍ସ କଥା ଦେଖିବା। ଅଡ଼ଶପୁର କଲେଜର ସାଇନ୍ସରେ ଯାଇଛି କେତେ ନା, ସାଇନ୍ସରେ ଯାଇଛି କେତେ ନା 66.20, 66.20, 66.20% ଯାଇଛି ସାଇନ୍ସରେ ଜେନେରାଲଙ୍କ ପାଇଁ। ମନେ ରଖିଥିବେ, ଜେନେରାଲଙ୍କ ପାଇଁ ଯାଇଛି। ଦେନ୍ ଦେଖିବା ଏସ୍ଟିଙ୍କ ପାଇଁ। ଏସ୍ଟିଙ୍କ ପାଇଁ ଯାଇଛି 60.00%। ଦେନ୍ ଦେଖିବା ଏସ୍ସିଙ୍କ ପାଇଁ। ଏସ୍ସିଙ୍କ ପାଇଁ ଯାଇଛି 41.33%। ଦେନ୍ ଦେଖିବା SEBCଙ୍କ ପାଇଁ ଯାଇଛି 57.33%। ତ ପିଲାମାନେ, ଉଦୟନାଥ Higher Secondary of School and Technology of Science and ଟେକ୍ନୋଲୋଜିରେ ଏଇଟା ଗୋଟେ ଭଲ କଲେଜ। ଯେହେତୁ ଏଇଟା ଭଲ କଲେଜ, ସେଥିପାଇଁ ଏହା ସାଇନ୍ସ କଲେଜ ଯେହେତୁ, ସେଥିପାଇଁ ଏଥିରେ ସାଇନ୍ସରେ 60.0220 ଯାଇଛି। ତ କମର୍ସରେ ବହୁତ ଲୋୟର ଯାଇଛି ଏଥରକ, 33%, means pass mark। ଯେମିତି 198 ଯେମିତି ପାସ୍ ମାର୍କ ହେଉଛି ମାଟ୍ରିକରେ 33%, ସେମିତି 33% ଯାଇଛି କମର୍ସରେ। ବହୁତ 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 କମ୍ ଯାଇଛି ଏ ବର୍ଷ। ଅଡ଼ଶପୁରର କମର୍ସ ସେକ୍ସନରେ କହିବାକୁ ଗଲେ ବହୁତ କମ୍ ଯାଇଛି। ତ ଇଏ ଥିଲା ଆମର ଉଦୟନାଥ ହାୟର ସେକେଣ୍ଡାରୀ ଏଜୁକେସନର, Higher Secondary School of Science and ଟେକ୍ନୋଲୋଜିର ସ୍କୁଲର କଲେଜର କଟ୍ ଅଫ୍ ମାର୍କ। ତ କଲେଜ ବିଷୟରେ ଜାଣିବାକୁ ଯଦି ଚାହିଁବେ, ତ ମୁଁ ତା ପାଇଁ ମଧ୍ୟ ଭିଡ଼ିଓ ବନେଇଦେବି। କଲେଜରେ କେତେ ଟଙ୍କା ନେବେ, arts, science, commerce, hostel fee, general girls, general boys, SC boys, ST boys, +2 first year, second year ସମସ୍ତଙ୍କର କେତେ ପଇସା ନେବେ ଆମର ଆଡ଼ମିସନ୍ ପାଇଁ, ହଷ୍ଟେଲ ପାଇଁ, ତା ପାଇଁ ମୁଁ ମଧ୍ୟ ଭିଡ଼ିଓ ବନେଇଦେବି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ଆଉ ନମସ୍କାର।